ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ଚାଷୀ କୂଳ। ଚାଷ ଜମିରେ କରିଥିବା ପନିପରିବା ଫସଲ ବାତ୍ୟାରେ ନଷ୍ଟ ହେବା ପୂର୍ବରୁ ରୋଜଗାର ଆଶାରେ ପରିବା ତୋଳି ଆଣୁଛି ଚାଷୀ। ଧାର କରଜ କରି ପନିପରିବା ଚାଷ କରିଥିବା ଚାଷୀ ବାତ୍ୟା ହେଲେ ପୁଣି ଆର୍ଥିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବ ବୋଲି ଅଭିଯୋଗ କରିଛି। ପିପିଲିର ଏକର ଏକର ଜମିରେ ପନିପରିବା ଚାଷ ଉଜୁଡ଼ିବାର ଆଶା ପ୍ରକଟ କରିଛି ଚାଷୀ।
ବାଇଗଣ ଆମେ ତୋଳାତୋଳି କରୁଛୁ, କଷି ମସି ଯାହା ଅଛି ସବୁ ତୋଳି ଦେଉଛୁ। କାରଣ ବାତ୍ୟାରେ ଏଇ ଯେଉଁ ଫନି ହେଇଥିଲା, ଫନି ବି ଏଇ ମେ ମାସରେ ଆଇଥିଲା, ବାଇଗଣ ବି ଥିଲା ଆମର। ବାଇଗଣ ବହୁତ ବାଇଗଣ ବିଲରେ ନଷ୍ଟ ହେଇଗଲା। କିଛି ବି ଆମେ ସହାୟତା କିଛି ପାଇଲୁନି ଫସଲ ବିଲ ପାଇଁ। ତେଣୁକରି ଆମେ ସେଇ ଭୟରେ ସବୁ ବାଇଗଣ ଏବେ ଯେଉଁ ଲଗେଇଛୁ ସବୁ ତୋଳାତୋଳି କରିଦେଉଛୁ ବିଲରୁ।
ଆଉ ବର୍ତ୍ତମାନ କ'ଣ କରିବୁ? ଏଇନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ପ୍ରାଣ ହତ୍ୟା କରିବୁ, ଆଉ କ'ଣ କରିବୁ? ଆଉ ଲୋନ୍ ବାଲା ଆଉ ଯାହାଠୁ ଆଣିଛୁ ଆଜ୍ଞା, ଏଇ ଗୋଷ୍ଠୀ ସବୁ ଆଣିଛୁ, ଆଉ କ'ଣ ସେମାନେ ଛାଡ଼ିଦେବେ କି? ଆଉ ଏମିତି ଆଜ୍ଞା ଭୟଙ୍କର ଅଛୁ, ଆଉ କ'ଣ କରିବୁ? ଏଇନେ ଯେଉଁ ଦାମ 3 ଟଙ୍କା, ସେଇ 2 ଟଙ୍କାର ବେପାରୀ କହୁଛି ଦେବ ନେବୁ, ଆଉ କ'ଣ କରିବୁ? ତାକୁ ତୋଳିଛୁ କରିଛୁ ତ, ଆଉ କ'ଣ କରିବୁ?
କାହିଁକି ତ ବାତ୍ୟା ଆସିଲେ ତ ଫସଲ ନଷ୍ଟ ହେବ, ସଦାବେଳେ ନଷ୍ଟ ହେଉଛି ହେବ, କିନ୍ତୁ ସରକାର କୌଣସି ସାହାଯ୍ୟ ଦେଉନାହାନ୍ତି। ସରକାରଙ୍କର ଲୋକ ଆସନ୍ତି, ଇନକ୍ୱାରି କରୁଛନ୍ତି, ସବୁ କରୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିନ୍ତୁ ତାଙ୍କର ସେ ସାଇଡ଼୍ ରହିଲେ ତଥା ସଦାବେଳେ କହୁଛନ୍ତି ଫଟୋ ଦିଅ, ଅମୁକ ଦିଅ, ସମୁକ ଦିଅ। ଲୋକ ଦୌଡ଼ି ଦୌଡ଼ି ତାଙ୍କ ଅଫିସ ଆରେ ଯାଉଛନ୍ତି, କିନ୍ତୁ କାର୍ଯ୍ୟକାରୀ ଠିକ୍ ହେଉନି। ସରକାର କ'ଣ ଦେଉଥିବେ ନ ଦେଉଥିବେ, ସରକାର ଡିକ୍ଲେୟାର କରନ୍ତି ଟିଭିରେ, କିନ୍ତୁ ଲୋକମାନେ ଠିକ୍ ସେ ସେମାନେ ଲୋକମାନେ ଚାଷୀମାନେ କିଛି ପାଉନାହାନ୍ତି।